ଲେବର କାର୍ଡ ସ୍କଲାରସିପ୍ ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା 2023-24ର ଯେଟା ଚାଲିଥିଲା, ସେଟା ଏପର୍ଯ୍ୟନ୍ତ ସରିନାହିଁ, 24 ସରିବାକୁ ଆସିଲାଣି। ତାର ପୁଣି ଥରେ ଡେଟ୍ ବଢ଼ିଯାଇଛି, 30/11/2024। ଯଦି ବି କେହି ମାନେ ପକେଇ ନଥିଲ, ପକେଇ ଦିଅନ୍ତୁ। ଏଇଟା କ୍ଲାସ୍ 6ରୁ ଝିଅ ଆଉ 7ରୁ ଝିଅ ପୁଅ ଆରମ୍ଭ ହେଇକି ପୁରା ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପିଲାମାନେ ପକେଇ ପାରିବେ, ଯଦି ବାପା ମାମାଙ୍କର ଲେବର କାର୍ଡ ଥିବ। ତ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଏରିଆର ଲୋକାଲ ଏରିଆର ଲୋକ ଡାଇରେକ୍ଟ ମୋ ଦୋକାନକୁ ପଳେଇ ଆସନ୍ତୁ, ଆପ୍ଲାଏ କରିଦେବି। ଲାଷ୍ଟ ଡେଟ୍ ରହିଛି ଆମର 30/11/2024। ମାନେ ଜାଣିନିଅ, 23-24ଟା ଏପର୍ଯ୍ୟନ୍ତ ସରୁନି, ପିଲାଙ୍କର କଲେଜ ଅଧେ ସରିଗଲାଣି। ଆଉ ସେମାନେ କ'ଣ କରିବେ? ପୂର୍ବ କଲେଜକୁ ଗଲେ ତାଙ୍କୁ ପିଟିକି ବାହାର କରିଦେବେ। ଏଇ ପିଲାଟା ସେଇ କଥା କହୁଥିଲା ଆଉ ଟିକେ ଆଗରୁ କି ମୁଁ ଯୋଉ କଲେଜରେ ପଢୁଥିଲି ସେଠି ପାସ୍ ଆଉଟ୍ ହେଇଗଲିଣି, ଏବେ ଗଲେ କିଛି ବି ଦେବେନି ସେଠି। ତ ଏଭଳିଆ କରନ୍ତୁନି ଭାଇ। ପୁଣି 24-25ର କାଢୁ କାଢୁ ବୋଧେ 2026 କରିଦେବେ, ପିଲାମାନେ ପାସ୍ ଆଉଟ୍ ହେଇଯିବେ, ପିଲା ପାଉନାହାନ୍ତି ପଇସା, ବହୁତ ପ୍ରୋବ୍ଲେମରେ ପଡୁଛନ୍ତି। ସରକାରଙ୍କୁ ରିକ୍ୱେଷ୍ଟ, ଯଦି ଚଲେଇ ଜାଣିନ, ଏଜୁକେସନ ମିନିଷ୍ଟର ବାହାର କରିକି ମତେ ରଖିଦେ, ମୁଁ କରିଦେବି ଭାଇ। ଜୟ ଜଗନ୍ନାଥ।